ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ରଣକ୍ଷେତ୍ର ପାଲଟିଛି ଭୁବନେଶ୍ୱର ରଘୁନାଥ ନଗର। ଖଣ୍ଡଗିରି ଥାନାର ରଘୁନାଥ ନଗର ଅଞ୍ଚଳରେ ବୋମା ମାଡ଼ ହୋଇଛି। 2ରୁ 3ଟି ଘର ଉପରେ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଥିରେ ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଛି। ବୋମା ଏତେ ଶକ୍ତିଶାଳୀ ଥିଲା ଯେ ଦୁଇଟି ବାଇକ୍କୁ ଜାଳି ଦେଇଛି। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତାକୁ ଅବରୋଧ କରିଛନ୍ତି। ବୁଝାସୁଝା ପାଇଁ ଖଣ୍ଡଗିରି ପୋଲିସର ଉଦ୍ୟମ ବେଳେ ଉତ୍ତ୍ୟକ୍ତ ଲୋକେ ପିସିଆରକୁ ଭଙ୍ଗାରୁଜା କରିଥିଲେ। ପିସିଆର ଭ୍ୟାନ୍କୁ ଲୋକଙ୍କ ଢେଲା ମାଡ଼ରେ ଖଣ୍ଡଗିରି ଥାନା ଆଇଆଇସିଙ୍କ ସମେତ 4 ଜଣ ପୋଲିସ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ତେବେ ବୋମା ମାଡ଼ର ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଅତୁଲ୍ୟ ବାଉତ ଘଟଣାସ୍ଥଳରେ ଅଛନ୍ତି। ସିଧାସଳଖ ଅପଡେଟ୍ ହେବା ପାଇଁ ଅତୁଲ୍ୟଙ୍କ ପାଖକୁ ଯିବା। ଅତୁଲ୍ୟ, ଯଦି ଦେଖିବା ରଘୁନାଥ ନଗର ଏବେ ରଣକ୍ଷେତ୍ର ପାଲଟିଛି, କିନ୍ତୁ ବୋମା ମାଡ଼ କରିବା ପଛରେ କାହାର ହାତ ଅଛି ପୋଲିସ ସ୍ପଷ୍ଟ କରିପାରୁଛି କି? ପରବର୍ତ୍ତୀ ପରିସ୍ଥିତି ମଧ୍ୟ ଆମେ ଜାଣିବାକୁ ଚାହିଁବୁ। ଅତୁଲ୍ୟ, ପ୍ରଥମେ ଆଗେ କୁହନ୍ତୁ ଯେ ବୋମା ମାଡ଼ କାହିଁକି ହେଲା?
ଦେଖନ୍ତୁ, ଦୁଇଟି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ସରକନ୍ତରା ଏବଂ ରଘୁନାଥପୁର ମଧ୍ୟରେ। ତେବେ ଗତ 2 ଦିନ ତଳେ ଏଭଳି ଘଟଣା ଘଟିଥିଲା, ଯାହାଫଳରେ କି ସେ ସାମାନ୍ୟ ଚାପା ଉତ୍ତେଜନା ଲାଗି ରହିଥିଲା ଏବଂ ତାପରେ ପରେ ରଘୁନାଥ ନଗରର କିଛି ଯୁବକମାନେ ସରକନ୍ତା ଗାଁର ଦୁଇ ଜଣଙ୍କୁ ପୋଲିସର ଜିମା ଦେଇଥିଲେ। କିନ୍ତୁ ଆଜି ତାର ମୀମାଂସା ହେଇଥିଲା ଏବଂ ପୋଲିସ ଥାନାରୁ ସେମାନେ ଖସିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ସ୍ଥିତି ଅଣାୟତ୍ତ ଦୁଇଟି ଗାଁ ଭିତରେ। ଆଜି ପ୍ରଥମେ ସରକନ୍ତରା ଗାଁର କିଛି ଯୁବକମାନେ ରଘୁନାଥ ନଗର ଉପରେ ବୋମାମାଡ଼ କରିଥିଲେ ଏବଂ ରଘୁନାଥର ପିଲାମାନେ ମଧ୍ୟ ସରକନ୍ତରା ଉପରେ ବୋମାମାଡ଼ କରିଥିଲେ ବୋଲି ଯାହା ଅଭିଯୋଗ ହେଉଛି, ଯାହାଫଳରେ ଦୁଇ ଦୁଇଟି ଦୋକାନ ଜଳି ଯାଇଛି, ବାଇକ୍ ଦୁଇଟି ଜଳିଛି। ଏବଂ ପୋଲିସ ଯେତେବେଳେ ଘଟଣାସ୍ଥଳରେ ରାଜଶ୍ରୀ ପହଞ୍ଚିଥିଲା ଏବଂ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଖୋଦ ଥାନା ଅଧିକାରୀ, ଖଣ୍ଡଗିରି ଥାନା ଅଧିକାରୀ ହିମାଂଶୁ ସ୍ୱାଇଁ, ସେ ମଧ୍ୟ ଲୋକଙ୍କ ରୋଷର ଶିକାର ହୋଇଛନ୍ତି। ସେ ମଧ୍ୟ ଟେକା ମାଡ଼ରେ ଆହତ ହୋଇଛନ୍ତି। ବର୍ତ୍ତମାନ ସେ ଘଟଣାସ୍ଥଳରେ ନାହାନ୍ତି, ଯଦିଓ ମେଡ଼ିକାଲରେ ଆଡମିଟ୍ ହୋଇଛନ୍ତି ଏବଂ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସହିତ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ରାଜଶ୍ରୀ, ଆପଣ ଦୃଶ୍ୟ ଦେଖୁଛନ୍ତି, ଏତେ ଦୂରରୁ ଆମେ ଦେଖେଇବାର କାରଣ କାହିଁକିନା ସ୍ଥିତି ଅଣାୟତ୍ତ, ସ୍ଥିତି ବେଶ ଉତ୍ତେଜନାପୂର୍ଣ୍ଣ ରହିଛି, ଯେଉଁଥିପାଇଁ କି ଦୂରରୁ ରହିବାକୁ ପଡୁଛି ଏବଂ ରାସ୍ତା ଉପରେ ପୁରା ଜଳୁଛି ରାସ୍ତା। ଆପଣ ନିଆଁ ଦୃଶ୍ୟ ଦେଖୁଛନ୍ତି, ନିଆଁ ସମ୍ପୂର୍ଣ୍ଣ ଭାବରେ ସରକନ୍ତରା ଗାଁକୁ ଏବଂ ରଘୁନାଥ ନଗର, ଯଦୁପୁର ଏବଂ ସରକନ୍ତରା ଗାଁକୁ ଯେଉଁ ମୁଖ୍ୟ ରାସ୍ତା ରହିଛି ତାକୁ ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି ଏବଂ
ଯାହା କ୍ୟାମେରା ପର୍ସନ ଜୁମ୍ କରିକି ଦେଖାଉଛନ୍ତି, ଆମେ ଦୃଶ୍ୟ ଦେଖୁଛୁ, ପୋଡ଼ା ଜଳା ଏବେ ବି ଲାଗି ରହିଛି ଏବଂ ହୁତୁହୁତ ହେଇ ଜଳୁଛି ନିଆଁ ଏବଂ ଆମେ ଲୋକଙ୍କୁ ମଧ୍ୟ ଦେଖିବାକୁ ପାରୁଛୁ ଇଏ ବୋଧେ ଆନ୍ଦୋଳନକାରୀ। ଅତୁଲ୍ୟ, ରାସ୍ତା ଅବରୋଧ କରିଛନ୍ତି, ଯାତାୟାତ ଗୋଟେ ପ୍ରକାର ଠପ୍ ହେଇଥିବା ନିଶ୍ଚୟ। ଯଦି ଦେଖିବା ରଘୁନାଥ ନଗର ରାସ୍ତାରେ ପୋଲିସ ସେ ନେଇ ପଦକ୍ଷେପ କ'ଣ କରିଛି ଏବଂ ବୁଝାସୁଝା ବେଳେ କ'ଣ ପ୍ରକୃତରେ ପ୍ରତିଶ୍ରୁତି ଦିଆଯାଉଛି ତାଙ୍କୁ?
ଦେଖନ୍ତୁ, ବୁଝାସୁଝା ସେତିକି ହୋଇପାରିନଥିଲା ଏବଂ ଯେହେତୁ ପୋଲିସ ଠିକ୍ ପଦକ୍ଷେପ ନେଇନଥିଲା ବୋଲି ଅଭିଯୋଗ ହେଇଥିଲା ଏବଂ ସେଥିପାଇଁ ସ୍ଥିତି ବର୍ତ୍ତମାନ ଅସମ୍ଭାଳ ହୋଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖିବାକୁ ଚାହିଁବେ, ପୁଣି ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଘଟଣାସ୍ଥଳକୁ। କିନ୍ତୁ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେ ସ୍ଥାନକୁ ଯିବା ପାଇଁ କେହି ବି ସାହସ ବଳାଇନାହାନ୍ତି। ସ୍ଥିତି ଅସମ୍ଭାଳ, ଅଣାୟତ୍ତ, ପୋଲିସ ହାତରୁ ସ୍ଥିତି ଖସିଯାଇଛି। ଯେତେବେଳେ ଖୋଦ୍ ଥାନା ଅଧିକାରୀ ପହଞ୍ଚିଥିଲେ, ବୁଝାଇବାକୁ ଚେଷ୍ଟା କରିଥିଲେ, ଯେତେବେଳେ ସ୍ଥାନୀୟ ଲୋକେ ବୁଝିନଥିଲେ ଏବଂ ତାଙ୍କ ଉପରକୁ ଆକ୍ରମଣ ଶିକାର ହେଇଥିଲା, ସେ ଆକ୍ରମଣ ଶିକାର ହେଇଥିଲା, ତାଙ୍କ ଉପରେ ଆକ୍ରମଣ ହେଇଥିଲା। ତେଣୁ ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ବେଶ ଦୂରରେ ସମସ୍ତେ ରହିଛନ୍ତି। ସବୁ ଅନ୍ୟ ପ୍ରତିନିଧିମାନେ କେବଳ ସେ ଗାଁ ଲୋକ ସେଠାକୁ ପୁରାଇ ବି ଦେଉନାହାନ୍ତି, ଯେହେତୁ ସେମାନେ ଅଭିଯୋଗ, ଗୋଟେ ଅଭିଯୋଗ ସେମାନଙ୍କର ହେଉଛି ଯେ ପୋଲିସ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ତେଣୁ ତାର ପ୍ରତିବାଦ କରିଛନ୍ତି ଏବଂ ତା ପ୍ରତିବାଦ ସ୍ୱରୂପ ସ୍ଥିତି ଏତେ ବାଟ ଆଗକୁ ବଢ଼ିଯାଇଥିଲା ଯେ ସ୍ଥିତି ଏତେ ବାଟ ଆଗକୁ ବଢ଼ିଯାଇଥିଲା ଯେଉଁଥିପାଇଁ କି ଦୁଇ ଦୁଇଟି ଦୋକାନ ଉପରେ ବୋମାମାଡ଼, ଘର ଉପରେ ବୋମାମାଡ଼ ଏବଂ ଦୁଇଟି ଗାଁ, ଦୁଇଟି ଏକ ଗାଁ ଉପରେ ହିଁ ବୋମାମାଡ଼ ହୋଇଛି, ପରସ୍ପର ବୋମାମାଡ଼ କରିଛନ୍ତି, ଯାହାଫଳରେ ସ୍ଥିତି ଏତେ ଅଣାୟତ୍ତ ହେଇଛି, ଦୁଇଟି ବାଇକ୍ ଜଳିଛି, ଅନେକ ଲୋକ ଆହତ ହୋଇଛନ୍ତି, ଅନ୍ୟପଟେ ଖୋଦ୍ ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। କିନ୍ତୁ ପୋଲିସ ଫୋର୍ସ ମୁତୟନ, ଯାହା 4 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି, ଅଣାୟତ୍ତର ସ୍ଥିତି ରହିଛି, ଅସମ୍ଭାଳ ସ୍ଥିତି ହାତରୁ ଖସି ସାରିଛି। କିନ୍ତୁ ବରିଷ୍ଠ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି ଏବଂ ପହଞ୍ଚିବା ପରେ ବୋଧହୁଏ ଘଟଣାସ୍ଥଳକୁ ଯିବେ, ଯେହେତୁ ଆମେ ବହୁତ ଦୂରରେ ରହିଛୁ, ସମସ୍ତେ ଘଟଣାସ୍ଥଳକୁ ଯିବେ ଏବଂ ବୁଝାସୁଝା କରିବା ପାଇଁ ଚେଷ୍ଟା କରିବେ।
ଯାହା ଅତୁଲ୍ୟ ଆପଣ କହୁଥିଲେ, ଆଇଆଇସି ଆହତ ହୋଇଛନ୍ତି ଢେଲା ପଥର ମାଡ଼ରେ, କିନ୍ତୁ ତିନୋଟି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଯଦି ଦେଖିବା ବୋମା ମାଡ଼ରେ। ସେ ତିନିଟି ଘର ବିଷୟରେ ଆମେ ଜାଣିବାକୁ ଚାହିଁବୁ। ଗୋଟିଏ ଘର ସମ୍ପୂର୍ଣ୍ଣ ରୂପେ ଅଧିକ କ୍ଷତିଗ୍ରସ୍ତ ହୋଇଛି, ସମ୍ପୂର୍ଣ୍ଣ ରୂପେ ପୋଡ଼ି ଜଳି ଯାଇଛି ବୋଲି ଯାହା ଅପଡେଟ୍ ଆସୁଛି। ଅତୁଲ୍ୟ, ତାଙ୍କ ଘରର ଯେଉଁ ଲୋକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଆମେ ପ୍ରଥମେ ତିନୋଟି ଘର ଖବର ପାଇଥିଲୁ, ତାପରେ ଚାରୋଟି ଗୃହ, ଯେଉଁ ଦୋକାନ ଗୃହ ରହିଛି ତା ଉପରେ ମଧ୍ୟ ଆକ୍ରମଣ ହେଇଛି ବୋଲି କୁହାଯାଉଛି। କିନ୍ତୁ ଯଦିଓ କେହି ଆହତ ହୋଇନାହାନ୍ତି, ଯେଉଁ ଘର ଉପରେ ମାଡ଼ ହୋଇଛି ସେ ଘରର ଲୋକ କେହି ଯଦିଓ ଆହତ ହୋଇନାହାନ୍ତି ବୋଲି ସୂଚନା ମିଳୁଛି, କିନ୍ତୁ ଗାଡ଼ି ଦୁଇଟି ଜଳିଯାଇଛି ଏବଂ ଯେଉଁ ହୋଟେଲ ଉପରେ, ବିଶେଷ କରି ମଙ୍ଗଳା ହୋଟେଲ, ସେ ହୋଟେଲଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ପୁରା ଭଙ୍ଗାରୁଜା ହୋଇଛି। ଜଗା ବଳିଆ ହୋଟେଲ ମଧ୍ୟ ଜଳିଯାଇଛି ଏବଂ ଅନ୍ୟପଟେ ଏକ ସ୍ନାକ୍ସ ଦୋକାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ଏବଂ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ, କେତେବେଳର ଘଟଣା, ପ୍ରକୃତରେ କ'ଣ ଏବଂ କିଏ ଆସି ବୋମା ମାଡ଼ କରିଥିଲେ?
ଆକ୍ଚୁଆଲି 2 ଦିନ ତଳର ଘଟଣା, ତା କ୍ରମଶଃ ବଢ଼ି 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 ଏତେ ଦୂର ଘଟଣା ଘଟିଲାଣି। ଆଉ
ଉତ୍ତେଜନା କାହିଁକି?
ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟି ଏସବୁ ଜିନିଷ ବଢ଼ିଛି। ଆକ୍ଚୁଆଲି ପ୍ରକୃତରେ ଯଦି ଠିକ୍ ସମୟରେ ଠିକ୍ ଯଦି ପଦକ୍ଷେପ ନିଆଯାଇ ପାରିଥାନ୍ତା ପ୍ରଶାସନ ଦ୍ୱାରା, ଏ ମାନେ ଯେଉଁ ଗଣ୍ଡଗୋଳ ଝଗଡ଼ାକୁ ମଧ୍ୟ ବନ୍ଦ ପ୍ରଶମିତ କରାଯାଇ ପାରିଥାନ୍ତା।
କୋଉଠି ତ୍ରୁଟି ରହିଲା? ପୋଲିସ କୋଉଠି ପଦକ୍ଷେପ ନେଲା ନାହିଁ?
କାଲି ଆମେ ଯାହା ଶୁଣୁଛୁ, ଯେଉଁ ଦୁର୍ବୃତ୍ତକୁ ଧରିକି ନଗର ରଘୁନାଥ ନଗରବାସୀ ପୋଲିସର ଜିମା ଦେଇଥିଲେ, ଆମେ ଶୁଣୁଛୁ ସେମାନଙ୍କୁ ଛାଡ଼ିଦେବା ଦ୍ୱାରା ସେମାନେ ଥାନାରୁ ଆସି ଏ ଘଟଣା ଘଟେଇଛନ୍ତି, ଆମେ ଶୁଣିବାକୁ ପାଉଛୁ ହେଲା। ଆଉ ଯେମିତି ଏ ଘଟଣା ନ ଘଟୁ ବା ନ ବଢ଼ୁ, ପୋଲିସକୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ, କେମିତି ଏହାର
ଅତୁଲ୍ୟ, ଟିକେ ପଚାରି ବୁଝନ୍ତୁ, କେଉଁ ଘଟଣା ପାଇଁ ଜଣେ ବ୍ୟକ୍ତିଙ୍କୁ ଧରିଥିଲେ ରଘୁନାଥ ନଗର ବାସିନ୍ଦା?
ଭାଇ, ଯୋଉ ଲୋକମାନେ ବୋମା ମାଡ଼ କରିଛନ୍ତି ସେମାନେ କୋଉ ଗାଁର ଲୋକ?
ଦୁଇ ଉଭୟ ଗୋଷ୍ଠୀରେ ଅଛନ୍ତି। ରଘୁନାଥ ନଗର ଓ ବାହାଦୁରପୁରର ଦୁଇ ଗୋଷ୍ଠୀ ଭିତରେ ଏସବୁ ଝଗଡ଼ା ଘଟିଛି। ଆଉ ଛୋଟ ଛୋଟ ପିଲାମାନେ, ଯେଉଁ 20 ବର୍ଷ 22 ବର୍ଷର ପିଲାମାନେ ଛୋଟ ଛୋଟ ଚୋରି କରି
ପ୍ରଥମେ କେଉଁ ଘଟଣାରୁ ଆଜ୍ଞା, କାହିଁକି କ'ଣ ଘଟିଲା? ଯୋଉ ରଘୁନାଥପୁର ପିଲା କହୁଛନ୍ତି ଆପଣ ଜିମା ଦେଇଥିଲେ ପୋଲିସର, ରଘୁନାଥ ନଗରର ଲୋକମାନେ
ଯେଉଁମାନଙ୍କ ଭିତରେ ଘଟଣା ଘଟିଛି, ସେମାନେ ତଳେ ଦିନେ ବନ୍ଧୁତା ଥିଲା ସେମାନଙ୍କ ଭିତରେ, ସେମାନଙ୍କ ମଧ୍ୟରେ ବନ୍ଧୁତା ଥିଲା ବୋଧହୁଏ, ସେମାନଙ୍କ ଭିତରୁ ଛୋଟ ଘଟଣାରୁ ଏ ଘଟଣା ଘଟିଛି।
କିଛି ଜଣା ଅଛି କି ଆପଣଙ୍କୁ ସେଇ ଘଟଣା ବାବଦରେ, ଯୋଉଥିରୁ ହିଁ ଝିମିଟି ଖେଳରୁ, ଯୋଉ ଝିମିଟି ଖେଳଟି କ'ଣ ଏଇ ମହାଭାରତ ପଛରେ?
ନାଇଁ, ସେ ବିଷୟରେ କିଛି ଆମେ ଜାଣିନୁ।
ନିହାତି ଭାବରେ, କିନ୍ତୁ ପକ୍କା ଖବର ରହୁଛି ଯେ ଗୋଷ୍ଠୀ ସଂଘର୍ଷ ହେଇଛି। ପ୍ରଥମେ ସରକନ୍ତରା ପିଲାମାନଙ୍କର ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ରଘୁନାଥ ନଗର ବାସିନ୍ଦା ଏବଂ ତାପରେ ତିନି ଜଣ ଯୁବକକୁ ନିଜେ ଧରି ପୋଲିସର ଜିମା ଦେଇଛନ୍ତି। କିନ୍ତୁ ପୋଲିସ ପଦକ୍ଷେପ ଶୂନ ବୋଲି କୁହାଯାଉଛି, ପଦକ୍ଷେପ ନେଇପାରିନଥିଲା, ଯୋଉଥିପାଇଁ କି ସେମାନେ ଆଜି ଖସିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆକ୍ରୋଶ ଭାବରେ, ରାଗ ଭାବ ରଖି ହିଁ ସେମାନେ ପୁନର୍ବାର ରଘୁନାଥ ନଗର ଉପରେ ଆକ୍ରମଣ କରିଥିଲେ ଏବଂ ପ୍ରତି ଆକ୍ରମଣ ହୋଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ। ପୁନର୍ବାର ଆଜି ବୋମାମାଡ଼ ହୋଇଛି ଏବଂ ଏଭଳି ଘଟଣା ଘଟିଛି।
ଅତୁଲ୍ୟ, ଝିମିଟି ଖେଳରୁ ମହାଭାରତ ଭଳି ପରିସ୍ଥିତି ଅନେକ ଜାଗାରେ ଦେଖିବାକୁ ମିଳେ।
ନିହାତି ଭାବରେ କୋଉଠି ନା କୋଉଠି କୋଉଠି ନା ପୋଲିସର ମଧ୍ୟ ପ୍ରଶ୍ନ ଉଠୁଛି। ଆଜି ଯେତେବେଳେ ତାହାରି ହିଁ ଶିକାର
ଖାସ କରି ଗୋଷ୍ଠୀ ସଂଘର୍ଷ ହିଁ ମୁଖ୍ୟ ମୁଦ୍ଦା ହୋଇଥାଏ ସେଥିରେ। ଏବଂ ଗୋଷ୍ଠୀ ସଂଘର୍ଷ ବେଳେ ଯଦି କୋଉ ଦୁର୍ବୃତ୍ତକୁ ଧରି ପୋଲିସର ଯିବା ଦିଆଯାଇଥିଲା, ତାପରେ ଦୁର୍ବୃତ୍ତକୁ ଛଡ଼ାଲା ପରେ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛି, ପୋଲିସର ପଦକ୍ଷେପ କେତେ ତ୍ୱରିତ ରହୁଛି, କେତେ ଦୃଢ଼ ରହୁଛି, ତାପରେ ମଧ୍ୟ ନଜର ରହିବ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଲା ପରିସ୍ଥିତିକୁ ଶାନ୍ତ ପକାଇବା, କାହିଁକିନା ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ନିଆଁ ଜଳିବାର ଆମେ ଏବେ ବି ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ। ରଘୁନାଥ ନଗର ଜଳୁଛି, ଅର୍ଥାତ୍ ରଘୁନାଥ ନଗରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ଜଳାପୋଡ଼ା ହୋଇଛି, ବୋମା ମାଡ଼ ହୋଇଛି, ଚାରିଟି ଘର ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି, ଏକ ହୋଟେଲ କ୍ଷତିଗ୍ରସ୍ତ ହୋଇଛି। ପୋଲିସ ମୁତୟନ ଅଛନ୍ତି, ବ୍ୟାପକ ପରିମାଣର ପୋଲିସ ମୁତୟନ ଅଛନ୍ତି। ଆଇଆଇସିଙ୍କୁ ସ୍ଥାନୀୟ ଲୋକେ ଢେଲାପଥର ମଧ୍ୟ ମାଡ଼ କରିଛନ୍ତି। ଯେତେବେଳେ ପିସିଆର ଭ୍ୟାନକୁ ମାଡ଼ କରିଥିଲେ, ଆଇଆଇସିଙ୍କ ଠେଇ ମଧ୍ୟ ବାଜିଥିଲା, ଆଇଆଇସି ମଧ୍ୟ ଆହତ ହୋଇଛନ୍ତି। ଏବଂ ଇଏ ଭଙ୍ଗାରୁଜାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ରଘୁନାଥ ନଗରରୁ, କେଉଁଭଳି ଭାବେ ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି କାରଣରୁ ବଚସା ନେଇ 2 ଦିନ ତଳେ ବଚସା ହୋଇଥିଲା, କିନ୍ତୁ ସେ 2 ଦିନ ତଳର ବଚସା ଅସନ୍ତୋଷକୁ ଏତେ ବଢ଼ାଇ ଦେଇଥିଲା ଯେ ଆଜି ଇଏ ହେଉଛି ବୋଧେ ତାର ପ୍ରତିଫଳର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ। ଚାରୋଟି ଘର ଉପରେ ଦୁର୍ବୃତ୍ତମାନେ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି ଏବଂ ପ୍ରତିବାଦରେ ସ୍ଥାନୀୟ ଲୋକଙ୍କର ରାସ୍ତାରେ ରାସ୍ତା ରୋକ କରିବା ଏବଂ ପୋଲିସ ଆସି ତାଙ୍କୁ ବୁଝାସୁଝା କରିବା ବେଳେ ଆକ୍ରୋଶର ଶିକାର ହେବାକୁ ପୋଲିସ ବାବୁମାନେ ମଧ୍ୟ ପଛେଇ ନାହାନ୍ତି। ସ୍ଥାନୀୟ ଲୋକଙ୍କର ଢେଲାପଥର ମାଡ଼ ହୋଇଛି, ଯେଉଁଥିରେ ଆଇଆଇସି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସିଧା ଚିତ୍ର ଆପଣ ଦେଖୁଛନ୍ତି ରଘୁନାଥ ନଗରରୁ ଭୁବନେଶ୍ୱର।